ସମ୍ବଲପୁରର ଗୁଟଖା ଫ୍ୟାକ୍ଟ୍ରିରେ ନିଆଁ ଲାଗି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଫ୍ୟାକ୍ଟ୍ରି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ବେଆଇନ ଫ୍ୟାକ୍ଟ୍ରିକୁ ବନ୍ଦ କରିବା, ମୃତ ଏବଂ ଆହତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି, ଯାହାର ଫାୟାର ସେଫ୍ଟି ନାହିଁ, ଅଗ୍ନିଶମ ବିଭାଗର ପରମିସନ ନାହିଁ,
ଏ ଫ୍ୟାକ୍ଟ୍ରି ବେଆଇନ ଜାଣି ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଘଟଣାରେ କାହିଁକି ଆକ୍ସନ ହେଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପ୍ରଦୂଷଣ ବିଭାଗର ପରମିସନ ନାହିଁ। ଓଡ଼ିଶାର ଯେକୌଣସି ଜାଗାରେ ଏ ବେଆଇନ ଫ୍ୟାକ୍ଟ୍ରି ଶିଳ୍ପାନୁଷ୍ଠାନ ଅଛି, ଯେଉଁଠି ସରକାର ନିୟମ ମାନୁନାହାନ୍ତି, ତାପରେ ଖୋଜି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏ ଯେଉଁ ଘଟଣା ଘଟିଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ମାଲିକକୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ଦିଆଯାଉ।